ଅଭିନନ୍ଦନ ପିଲାମାନେ। ମୁଁ ରଞ୍ଜନ କୁମାର ନନ୍ଦ, ବିଜ୍ଞାନ ଶିକ୍ଷକ। ଆଜି ତୁମ୍ଭମାନଙ୍କ ପାଇଁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକ ବିଷୟକୁ ତୁମ୍ଭମାନଙ୍କ ନିକଟରେ ଉପସ୍ଥାପନ କରିବି। ତେବେ ଏହି ବିଷୟକୁ ମୁଁ ପାଞ୍ଚଟି ଉପବିଷୟରେ ବିଭକ୍ତ କରିଛି। ସେ ଉପବିଷୟ ଗୁଡ଼ିକ ହେଲା କାର୍ବନର ବନ୍ଧ, କାର୍ବନର ସର୍ବଗୁଣଧାରୀ ପ୍ରକୃତି, ଶୃଙ୍ଖଳ ଓ ସକ୍ରିୟ ଗ୍ରୁପ୍, ହୋମୋଲଗ ଶ୍ରେଣୀ ଏବଂ ତାର ନାମକରଣ, କାର୍ବନ ଯୌଗିକର ରାସାୟନିକ ଧର୍ମ। ପରବର୍ତ୍ତୀ ସ୍ଲାଇଡକୁ ଯିବା ପିଲାମାନେ। ଆରମ୍ଭ କରିବା ସେଇ ସହସଂଯୋଜ ବନ୍ଧ ଅର୍ଥାତ୍ କାର୍ବନର ବନ୍ଧ ବିଷୟରେ। କାର୍ବନ ଏକ ଅଧାତୁ ପିଲାମାନେ, ତୁମେ ଜାଣିଛ କାର୍ବନ ଏକ ଅଧାତୁ। ମାତ୍ର ମୌଳିକ ଓ ଯୌଗିକ ରୂପରେ ଏହା ଆମ୍ଭମାନଙ୍କ ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବସ୍ତ୍ର, ଔଷଧ, ଆସବାବପତ୍ର, ପଲିମର, କୋଇଲା, ପେଟ୍ରୋଲିୟମ ଓ ଅନ୍ୟାନ୍ୟ ପ୍ରଭୃତିରେ କାର୍ବନ ଏକ ମୁଖ୍ୟ ଉପାଦାନ। ତୁମେ ଜାଣିଛ ପିଲାମାନେ, ସମସ୍ତ ଜୀବନ୍ତ ପଦାର୍ଥରେ କାର୍ବନ ଭରି ରହିଛି। ଆମ ଶରୀରରେ 20%, 20% 20 ଭାଗ ହେଉଛି କାର୍ବନରେ ଗଢ଼ା। ଆମେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଦରକାର, ସେ ଅମ୍ଳଜାନ କେଉଁଠୁ ଆସେ ପିଲାମାନେ? ବୃକ୍ଷରୁ ଆସେ। ଆମେ ତାକୁ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ତେବେ ଏଇ ବୃକ୍ଷ ନିଜ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରେ ଜାଣିଛ? ଅଙ୍ଗାରକାମ୍ଳ ଉପରେ ନିର୍ଭର କରେ, ବାୟୁମଣ୍ଡଳରୁ ନିଏ। ସେଇ ଅଙ୍ଗାରକାମ୍ଳର ଗୋଟିଏ ଉପାଦାନ ହେଲା କାର୍ବନ। ତେଣୁ ଏଥିରୁ ସ୍ପଷ୍ଟ ଯେ ଆମେ କେମିତି ପ୍ରତ୍ୟକ୍ଷ ବା ପରୋକ୍ଷରେ କାର୍ବନ ସହିତ ନିର୍ଭରଶୀଳ। ପିଲାମାନେ, ତୁମେ ଜାଣିଛ more than 9 million carbon compounds, carbon ଯୌଗିକ ପୃଥିବୀରେ ଅଛି 90 ଲକ୍ଷରୁ ଉର୍ଦ୍ଧ୍ୱ। ଆହୁରି ଆଶ୍ଚର୍ଯ୍ୟ ହେବ ପିଲାମାନେ, ଏତେ ସଂଖ୍ୟକ ଯୌଗିକ ଯିଏ ଗଢ଼ି ପାରୁଛି ତାର ଭୂପୃଷ୍ଠରେ ପରିମାଣ କେତେ ଜାଣିଛ? ମାତ୍ର 0.02%। ଏହା କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍ ବା ପେଟ୍ରୋଲିୟମ ଭଳି ଯେଉଁ ବିଭିନ୍ନ ଯୌଗିକରେ, କୋଇଲାରେ ଏହା ସୀମିତ ଥାଏ। ଏବଂ ବାୟୁମଣ୍ଡଳରେ ଏହାର ପରିମାଣ କେତେ ଜାଣିଛ ପିଲାମାନେ? 0.03%। ଏହାର ଭଲ ଗୁଣଟି ହେଲା ଏ hydrogen, oxygen, nitrogen, phosphorus, sulphur ଭଳି ମୌଳିକମାନଙ୍କ ସହିତ ମିଶି ଅଗଣିତ ଯୌଗିକ ତିଆରି କରିଦେଇପାରେ। ତେଣୁ କୁହାଯାଏ କାର୍ବନ କ୍ଷୁଦ୍ର ସିନା, ଦାନ ତା ମହାନ। ନେକ୍ସଟ ସ୍ଲାଇଡକୁ ଯିବା। ଏଇ ସ୍ଲାଇଡରେ କିଛି କଥା ତୁମକୁ ଦର୍ଶେଇବି, ଯାହାକି କାର୍ବନର ବନ୍ଧ ବିଷୟରେ ଅତ୍ୟନ୍ତ ଜରୁରୀ ତଥ୍ୟ ଆମକୁ ଦେଇପାରିବ। ଦେଖ, ଏ ଟେବୁଲକୁ ଦୁଇ ଭାଗରେ ବିଭକ୍ତ କରିଛି। ଉପର ପାର୍ଟଟି ଅଛି ସବୁ କାର୍ବନ ଯୌଗିକ, acetic acid, chloroform, ethanol, methane। ତଳ ଚାରିଟି କମ୍ପାଉଣ୍ଡ, ଏମାନେ ହେଲେ ଅଣକାର୍ବନିକ କମ୍ପାଉଣ୍ଡ। କାର୍ବନିକ କମ୍ପାଉଣ୍ଡ ମାନେ ପ୍ରତ୍ୟେକରେ କାର୍ବନ ଅଛି। ଦେଖ, ଏସିଟିକ୍ ଏସିଡ୍ CH3COOH, ଏଥିରେ ସି ଅଛି ନା ନାହିଁ? ଏସବୁରେ ସି ଅଛି, ଏଥିରେ ସି ନାହିଁ। ଏମାନଙ୍କର ତୁଳନାତ୍ମକ କରିବା ପାଇଁ ଚାହୁଁଛି ଗଳନାଙ୍କ ଏବଂ ସ୍ଫୁଟନାଙ୍କରେ। ମୁଁ ତୁଳନା କଲି, ଧରାଯାଉ ଏସିଟିକ୍ ଏସିଡ୍ CH3COOH, ଏହାର ସ୍ଫୁଟନାଙ୍କ 391 କେଲଭିନ୍ ଏବଂ ସୋଡ଼ିୟମ କ୍ଲୋରାଇଡ଼ର ସ୍ଫୁଟନାଙ୍କ କେତେ? 1686 କେଲଭିନ୍। ତାହେଲେ ଦେଖ, କାହାର ସ୍ଫୁଟନାଙ୍କ ବେଶୀ? ଯେଉଁଥିରେ କାର୍ବନ ନାହିଁ, ଅଣକାର୍ବନିକ ଯୌଗିକ। କାହାର ସ୍ଫୁଟନାଙ୍କ କମ୍? କାର୍ବନିକ ଯୌଗିକ। ଏଇ ତୁଳନାଟା ଏଠି ମୁଁ ଉପସ୍ଥାପନ କରିଛି। ଯଦି କେଲଭିନରେ ବୁଝିବା ପିଲାମାନେ ଅସୁବିଧା ହେଉଛି, ମୁଁ ଏଇ ଯେଉଁ ଏସିଟିକ୍ ଏସିଡ଼ର ଯେଉଁ ଅଛି 391, ତାକୁ ଡିଗ୍ରୀ ସେଲସିୟସରେ ପରିଣତ କଲେ ହେଇଯିବଟା 118, 118, 118 degree Celsius ଏବଂ ଏଇଟା ହେଇଯିବ, ତଳଟା ହେବ 1413 ଡିଗ୍ରୀ ସେଲସିୟସ୍, 1413 ଡିଗ୍ରୀ ସେଲସିୟସ୍। ଥରେ କେଲଭିନରେ ତୁଳନା କରିଦେଇଛି, ଥରେ ମୁଁ କେଉଁଥିରେ ତୁଳନା କରିଦେଲି ନା ଡିଗ୍ରୀ ସେଲସିୟସରେ। ଆଚ୍ଛା, ଅଡ଼ୁଆ ହେଉଛି ପିଲାମାନେ? କେଲଭିନ୍, ଡିଗ୍ରୀ ସେଲସିୟସ୍ କିଛି ତୁମକୁ ଅଡ଼ୁଆ ଲାଗୁଛି କି? ଏଗୁଡ଼ାକ ହେଲା ତାପମାତ୍ରାର ଏକକ। କେଲଭିନ୍, ସେଲସିୟସ୍, ଫାରେନହାଇଟ୍, ରେଙ୍କିନ୍, ଏଗୁଡ଼ା ସବୁ ହେଲା ଆର୍, ଏଇଟା ଆର୍ ଲେଖିଛି। ଏଗୁଡ଼ା ସବୁ ତାପ ମାପିବାର ଏକକ। ଏମାନଙ୍କ ଭିତରେ ଗୋଟେ ସୁନ୍ଦର ରିଲେସନ୍ ବି ଅଛି ପିଲାମାନେ। ସେ ରିଲେସନ୍ଟି ଦେଖ କେମିତି ନା ସି ବାଇ, ସେ ରିଲେସନ୍ଟି ହେଲା C/5 ସମାନ F minus 32/9 ସମାନ R/4 ସମାନ K minus 273/5। ଏଗୁଡ଼ାକ ଟିକେ ଭଲକି ମନେ ମନେ ତ ଶୁଣିଦିଅ ପିଲାମାନେ, ଲେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଭାବରେ କ୍ଲିଅର୍ ଭିଜିବୁଲ୍ ହେଇପାରୁନଥିବା, ହେଇପାରୁନି। ତଥାପି ମନେ ରଖିଦିଅ, ଆଉ ଥରେ କହିଦେଇଛି, ତାକୁ ମନେ ରଖ। C/5 ସମାନ F minus 32/9 ସମାନ R/4 ସମାନ K minus 273/5। ଏଗୁଡ଼ା ପରେ ପ୍ରାକ୍ଟିସ୍ କରିବ ଘରେ ପିଲାମାନେ। ପାଠ ପଢ଼ାଇଲା ବେଳେ ବିଭିନ୍ନ କଥା ବେଳେବେଳେ ଆସିଯାଏ, ତାକୁ କହିଦେବା ପାଇଁ ଇଚ୍ଛା ହୁଏ। ସେଇଥିପାଇଁ ତ କେହି ଜଣେ କହିଥିଲେ, ଯଦି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କେଉଁଠି ହୁଏ ନା, ସେ ନିଜେ ହିଁ ଉତ୍ତର ଦେଇଥିଲେ, ତାହା ହେଉଛି ଶ୍ରେଣୀଗୃହରେ ହୁଏ ଏବଂ ଶିକ୍ଷକ ସେ କାର୍ଯ୍ୟଟି କରେ। ନିଜର 40 ବା 45 ମିନିଟ୍ ସମୟ ଅବଧିରେ ଯେଉଁ କାମ କରେ ତାହା ପୃଥିବୀର ସର୍ବଶ୍ରେଷ୍ଠ କାମ, କାରଣ ଶ୍ରେଣୀଗୃହରେ ଭବିଷ୍ୟତ ତିଆରି ହୁଏ, ମାନବ ସମ୍ବଳ ତିଆରି ହୁଏ। ଏକଥା ସେ ନିଜେ ସ୍ୱୀକାର କରି ନିଜେ ମଧ୍ୟ କହିଥିଲେ। ତେବେ ମୁଁ ଏଇଠି ଯେଉଁ ତୁଳନାତ୍ମକ କଥା ଦେଉଥିଲି ଯେ ଏମାନଙ୍କର ସ୍ଫୁଟନାଙ୍କ କମ୍, ଏମାନଙ୍କର ସ୍ଫୁଟନାଙ୍କ ବେଶୀ, ତାହେଲେ ଏ ତୁଳନାତ୍ମକର କାରଣ କ'ଣ? ଯାହାର ସ୍ଫୁଟନାଙ୍କ କମ୍, ଅଳ୍ପ ତାପମାତ୍ରାରେ ସେ ତରଳରୁ ବାଷ୍ପ ହେଇଯିବ, ଅଳ୍ପ ତାପମାତ୍ରାରେ କଠିନରୁ ତରଳିଯିବ। ଅର୍ଥାତ୍ ସେ ପଦାର୍ଥ ଯେଉଁ ଅଣୁରେ ତିଆରି, ସେମାନଙ୍କର ଆଣବିକ ଆକର୍ଷଣ, ଆଣବିକ ବନ୍ଧର ଯେଉଁ ଶକ୍ତି, ଆକର୍ଷଣ ବଳଟା କମ୍। ତାହେଲେ କାହାର ଆକର୍ଷଣ ବଳ କମ୍ ପିଲାମାନେ? କାର୍ବନ ଯୌଗିକମାନଙ୍କର ଆକର୍ଷଣ ବଳ କମ୍। କାହା ଅପେକ୍ଷା? ଅଣକାର୍ବନିକମାନଙ୍କ ଅପେକ୍ଷା। ତାହେଲେ କାହିଁକି କାର୍ବନ ଯୌଗିକମାନଙ୍କର ଆକର୍ଷଣ ବଳ ବେଶୀ ନୁହେଁ ବା କମ୍, ସେଇ ବିଷୟରେ ଜାଣିବା ପାଇଁ ଆମେ କାର୍ବନର ବନ୍ଧ ବିଷୟରେ ନିଜକୁ ଧାରଣା ସୃଷ୍ଟି କରିବା ପାଇଁ ପଡ଼ିବ। ଏଠି ପ୍ରଶ୍ନ ପଚାରିଛି ପିଲାମାନେ ଦେଖ, କାହିଁକି ଆକର୍ଷଣ ବଳ ବେଶୀ ନୁହେଁ? ତାର ଉତ୍ତର ବି ମୁଁ ରଖିଛି। ତାହା ଜାଣିବା ପାଇଁ କାର୍ବନର ବନ୍ଧ କିପରି ହୋଇଥାଏ ତାହା ଆଲୋଚନା କରିବାକୁ ହେବ। ତେବେ କାର୍ବନର ବନ୍ଧକୁ ଜାଣିବା ପାଇଁ ହେଲେ, ବନ୍ଧ ଗଠନ ବିଷୟରେ ଧାରଣା ପାଇବା ପାଇଁ ହେଲେ କିଛି ଛୋଟ କଥାକୁ ଆମକୁ ପୁନରାବୃତ୍ତି କରିବା ପାଇଁ ପଡ଼ିବ। ଯେମିତିକି ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ କ'ଣ ନା, ପରମାଣୁ କ୍ରମାଙ୍କ ଜାଣିଥିଲେ ପିରିୟଡ଼ିକ୍ ଟେବୁଲରେ କେଉଁ ପର୍ଯ୍ୟାୟରେ କେଉଁ ସ୍ତମ୍ଭରେ ଅଛି ମୌଳିକଟି ଆମେ ଜାଣିପାରିବା। ପରମାଣୁ କ୍ରମାଙ୍କ ଜଣାଥିଲେ ତାର ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା ସମାନ ସେଗୁଡ଼ା କହିଦେଇପାରିବା। ସଂଯୋଜକ ଇଲେକ୍ଟ୍ରନ୍ ବଡ଼ ଇମ୍ପୋର୍ଟାଣ୍ଟ ଶବ୍ଦ ଏଇ ଚାପ୍ଟର ପାଇଁ। ସଂଯୋଜକ ଇଲେକ୍ଟ୍ରନ୍, ପରମାଣୁର ବାହାରତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା, ଅକ୍ଟେଟ୍ ସ୍ଥିତି, ଅକ୍ଟେଟ୍ ନିୟମ, ଯୋଜ୍ୟତା, ଏଗୁଡ଼ାକ ଆସିବ ଆଲୋଚନା ପ୍ରସଙ୍ଗରେ। ତେବେ ମୁଁ ପ୍ରଥମେ ଆଜି ଆଲୋଚନା କରୁଛି କାହା ବିଷୟରେ ନା ନିଅନ୍। ଦେଖ, Ne ଯାହାର ସଂକେତ, ଯାହାର ପରମାଣୁ କ୍ରମାଙ୍କ 10 ଏବଂ ଯାହାର ଇଲେକ୍ଟ୍ରନ୍ ସଂରଚନା 2 8। ତୁମେ ଜାଣିଛ, ଇଲେକ୍ଟ୍ରନ୍ ସଂଖ୍ୟା ଧାରଣା ଅଛି, ମୁଁ ଖାଲି ମନେ ପକାଇ ଦେଉଛି। ନ୍ୟୁକ୍ଲିୟସ୍ ଥିବ, ନ୍ୟୁକ୍ଲିୟସ୍ ବାହାରେ ପ୍ରଥମ କକ୍ଷ, ସେ ହେଲା କେ। କେରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଏଲ୍ରେ କେତୋଟି ଇଲେକ୍ଟ୍ରନ୍? ଏରେ ହେଲା ଆଠଟି ଇଲେକ୍ଟ୍ରନ୍। ତେଣୁ ତାର ଇଲେକ୍ଟ୍ରନ୍ ସଂରଚନା ହେଲା 2 8। ଆଉ ଗୋଟେ ମୌଳିକ ନେଇଛି, ତା ନାଁ ହେଲା ହିଲିୟମ୍। ହିଲିୟମର ପରମାଣୁ କ୍ରମାଙ୍କ 2, ଅର୍ଥାତ୍ ଇଲେକ୍ଟ୍ରନ୍ ସଂଖ୍ୟା ବି 2। ଅର୍ଥାତ୍ ତାର ଏଟା ଯେ ନ୍ୟୁକ୍ଲିୟସ୍ ହୁଏ, ଏଟା ତାର ବହିସ୍ଥ କକ୍ଷ ଏବଂ ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ ପିଲାମାନେ? ଦୁଇଟି ଇଲେକ୍ଟ୍ରନ୍। ଏବଂ ବହିସ୍ଥ କକ୍ଷର ନାମ ଏହାର କ'ଣ? କେ। ତାହେଲେ ଏଇ ଯେଉଁ ହିଲିୟମ୍ ଆଉ ନିଅନ୍କୁ ଦେଖ, ସେମାନେ ତାଙ୍କର ବହିସ୍ଥ କକ୍ଷରେ ଇଲେକ୍ଟ୍ରନକୁ ପରିପୂର୍ଣ୍ଣ କରିଦେଇଛନ୍ତି। ଅର୍ଥାତ୍ ଏହାର 2 ରହିପାରିବା କଥା, 2 ରହିଯାଇଛି। ତାର 8 ରହିବା କଥା, ବହିସ୍ଥ କକ୍ଷରେ 8 ରହିଯାଇଛି। ତେଣୁ ଏମାନେ ପରିପୂର୍ଣ୍ଣ ବହିସ୍ଥ କକ୍ଷ ବିଶିଷ୍ଟ ପରମାଣୁ। ତେଣୁ ଏମାନଙ୍କୁ କୁହାଯାଏ ନିଷ୍କ୍ରିୟ ପରମାଣୁ। ନୋବେଲ ଗ୍ୟାସ୍ ସଂରଚନା ଏମାନଙ୍କର ହେଇସାରିଛି। ଏହାକୁ କୁହାଯାଏ ଅକ୍ଟେଟ୍ ନିୟମ। ପ୍ରତ୍ୟେକ ଚାହାନ୍ତି, ପ୍ରତ୍ୟେକ ପରମାଣୁ ଚାହେଁ ମୋର ବହିସ୍ଥ କକ୍ଷରେ ଆଠଟି ଲେଖା ଇଲେକ୍ଟ୍ରନ୍ ରହୁ। ଏହା ହେଉଛି ଅକ୍ଟେଟ୍ ନିୟମ। ଆଉ ଯିଏ ଅକ୍ଟେଟ୍ ନିୟମକୁ ପ୍ରାପ୍ତ କଲା, ଯାହାର ହେଇଗଲା, ଯାର ଇଚ୍ଛା ପୂରଣ ହେଇଗଲା, ସେଇଟା ହେଲା ଅକ୍ଟେଟ୍ ସ୍ଥିତି। ଏଠି ଆମର କିଏ? ନିଅନ୍ ଅକ୍ଟେଟ୍ ସ୍ଥିତିରେ ଅଛି, କିନ୍ତୁ ହିଲିୟମ୍ ସେ ତ ଅକ୍ଟେଟ୍ ହେଇପାରିବ ନାହିଁ। ତାର ତ ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେଲା କେତେ? 2। ତେଣୁ 2 ହିଁ 2, ବହିସ୍ଥ କକ୍ଷରେ 2 ପରିପୂର୍ଣ୍ଣ ହେଇଯାଇଛି। ତେଣୁ ଏମାନେ ହେଲେ ନିଷ୍କ୍ରିୟ ନୋବେଲ। ସମସ୍ତେ ଚାହାନ୍ତି ମୁଁ ନୋବେଲ ହେବି, ହିଲିୟମ୍ ପରି ହେବି, ନହେଲେ କି କାହା ପରି ହେବି? ନିଅନ୍ ପରି ହେବି। ଆହୁରି ନୋବେଲ ଅଛନ୍ତି ରେ, ହିଲିୟମ୍, ନିଅନ୍, କ୍ରିପ୍ଟନ୍, ଜେନନ୍, ରେଡନ୍, ସେମାନଙ୍କ ପରି ହେବେ। ତେଣୁ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଅଛି କିଏ? କାର୍ବନ। କାର୍ବନ ବି କହିବ ମୁଁ ନୋବେଲ ହେବି, ମୋର ବି ବହିସ୍ଥ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହୁ। ତାହେଲେ ପ୍ରଥମେ କାର୍ବନ ଚାହୁଁଛି, କାର୍ବନ ବିଷୟରେ ଟିକେ ତର୍ଜମା କରିବା, ତାକୁ ଅପରେସନ୍ କରିବା, ତା ବିଷୟରେ ଜାଣିବା। କାର୍ବନରେ କିଏ ଅଛି? ପରମାଣୁ କ୍ରମାଙ୍କ କେତେ? 6, ଅର୍ଥାତ୍ ଇଲେକ୍ଟ୍ରନ୍ ସଂଖ୍ୟା 6, ପ୍ରୋଟନ୍ ସଂଖ୍ୟା 6। ତାକୁ ଯଦି ସଜେଇବା, ତାହେଲେ ପ୍ରଥମ କକ୍ଷରେ କେରେ ରହିବ 2, ଏଲ୍ରେ ରହିବ କେତେ? 4। ତେଣୁ 4 2 6। ତେଣୁ ବାହାରେ କେତେଟା ଇଲେକ୍ଟ୍ରନ୍ ହେଲା? 4। ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବର୍ତ୍ତମାନ କେତେ ହେଲା? 4। ତାର ଇଲେକ୍ଟ୍ରନ୍ ସଂରଚନା ହେଲା 2 4। ତାହେଲେ କାର୍ବନ ଚାହିଁବ ମୋର ଏଲ୍ରେ 8ଟି ଇଲେକ୍ଟ୍ରନ୍ ରହୁ, 4 ଅଛି ଆଉ 4 ଆସୁ। କେଉଁଠୁ ଆସିବ? ତାକୁ ଆଣିବା ପାଇଁ ଦରକାର। ସିଏ ଯଦି ପାଇଯାଆନ୍ତା, ତାହେଲେ ତାର ଇଲେକ୍ଟ୍ରନ୍ ସଂରଚନା କେମିତି ହୁଅନ୍ତା? 2 8। 2 8 କାହାର ଇଲେକ୍ଟ୍ରନ୍ ସଂରଚନା? ନିଅନର ଇଲେକ୍ଟ୍ରନ୍ ସଂରଚନା। ସେ ନିୟନ ଭଳିଆ ହେଇଯାଆନ୍ତା 4ଟା ଇଲେକ୍ଟ୍ରନ୍ ନେଇକିରି। କାର୍ବନ ଯଦି 4ଟା ଇଲେକ୍ଟ୍ରନ୍ ନେବ, ସେତେବେଳେ କାର୍ବନ ହେବ ନାହିଁ, ଆୟନ ହେଇଯିବ, ବିଯୁକ୍ତାତ୍ମକ ଆୟନ, C4-। ଯଦି କାର୍ବନ ଚାହିଁବ ମୁଁ 4ଟା ଇଲେକ୍ଟ୍ରନ୍ ହରେଇ ଦେବି, 4ଟାକୁ ଦେଇଦେବି, ଯଦି 4ଟାକୁ ସେ ଦେଇଦେବ, ତାହେଲେ ବହିସ୍ଥ କକ୍ଷରେ କେବଳ 2ଟା ରହିବ, କେ ସେଲ୍ଟେ ହିଁ ତାର ରହିବ। ତାହେଲେ କାର୍ବନ କାହା ଭଳିଆ ହେଇଯିବ? ହିଲିୟମ ଭଳିଆ ହେଇଯିବ। ସେ ଯଦି ଇଲେକ୍ଟ୍ରନ୍ ଦେଇଦିଏ, ସେ ଧନାତ୍ମକ ଯୁକ୍ତ ଚାର୍ଜ ହେଇଯିବ, C4+ ହେଇଯିବ। ତେବେ ବାସ୍ତବରେ ଏହା ସମ୍ଭବ କି? ମୁଁ ଏଠି ଟିକେ C4+, C4- ବିଷୟରେ ଟିକେ ବୁଝାଇବା ପାଇଁ ଚେଷ୍ଟା କରିଛି ପିଲାମାନେ। କାର୍ବନର ବହିସ୍ଥ କକ୍ଷରେ ଥାଏ 4ଟା, କେଏସ୍ଏଲ୍ରେ ଥାଏ 2ଟା। ତେଣୁ ମୋଟାମୋଟି କାର୍ବନର ନ୍ୟୁକ୍ଲିୟସ୍ ବାହାରେ କେତେଟା ଇଲେକ୍ଟ୍ରନ୍ ଥାଏ? 6ଟା। ନ୍ୟୁକ୍ଲିୟସରେ କେତେଟା ପ୍ରୋଟନ୍ ଥାଏ? 6ଟା। ତେଣୁ 6 ବିଯୁକ୍ତ ଚାର୍ଜକୁ 6 ଯୁକ୍ତ ଚାର୍ଜ ବାଲାନ୍ସ କଲେ, ତେଣୁ ପରିଣାମୀ ବଳ କେତେ ହେଲା? 0। କିନ୍ତୁ କାର୍ବନ ଯଦି 4ଟି ଇଲେକ୍ଟ୍ରନ୍ ଅଧିକା ଗ୍ରହଣ କରେ, ତାହେଲେ 6 ପ୍ଲସ୍କୁ 6 ମାଇନାସ୍ ବାଲାନ୍ସ କରିଦେଇଛନ୍ତି, ଆଉ 4ଟା ଇଲେକ୍ଟ୍ରନ୍ କ'ଣ ହେଇଛି? ଅଧିକା ହେଇଯାଇଛି। ତେଣୁ ଏ 4- କ'ଣ ହେଲା? ବିଯୁକ୍ତାତ୍ମକ ଆୟନ ହେଇଯାଇଛି। ଯଦି ଆମେ ଯୁକ୍ତ କଥା ପଢ଼ିବା, ତାହେଲେ ଏ କ'ଣ ହେବ ନା, ଇଏ ଯଦି 4ଟା ଇଲେକ୍ଟ୍ରନ୍ ଦେଇଦିଏ, ତାହେଲେ ଏହାର 4ଟା ପ୍ଲସ୍ ଚାର୍ଜ ଅଧିକା ହେଇଯିବେ। ତେଣୁ ଇଏ କି ହେଇଯିବ? 4+, ଯୁକ୍ତାତ୍ମକ ଆୟନ। ତେଣୁ ଏଇ ହେବା କଥା, ଯଦି ଇଲେକ୍ଟ୍ରନ୍ ଦିଏ କିମ୍ବା ଇଲେକ୍ଟ୍ରନ୍ ନିଅନ୍ତା, ଇଲେକ୍ଟ୍ରନ୍ ଗ୍ରହଣ କରନ୍ତା ବା ଇଲେକ୍ଟ୍ରନ୍ ହରାନ୍ତା, ତାହେଲେ C4+, C4- ଏମିତି ରୂପ ଆସନ୍ତା, ଆୟନ ରୂପ ଆସନ୍ତା। କିନ୍ତୁ ବାସ୍ତବ କ୍ଷେତ୍ରରେ କାର୍ବନ ଆୟନରେ ପରିଣତ ହୋଇପାରେ ନାହିଁ, ନା ଯୁକ୍ତାତ୍ମକ ଆୟନ ନା ବିଯୁକ୍ତାତ୍ମକ ଆୟନ। କ'ଣ ପାଇଁ? କ'ଣ ପାଇଁ ହେଇପାରେ ନାହିଁ ନା, କାର୍ବନ ଯୌଗିକର ଯେଉଁ ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ରହିଛି, 6ଟି ପ୍ରୋଟନ୍ ରହିଛି, ତା 10ଟି ଇଲେକ୍ଟ୍ରନକୁ, ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନକୁ କ'ଣ କରିବା? ଆୟତ୍ତରେ ରଖିବା କଷ୍ଟକର ହେବ। ପ୍ରୋଟନ୍ ଥିବ ନ୍ୟୁକ୍ଲିୟସରେ 6, ବାହାରେ ଘୁରି ବୁଲୁଥିବେ 10ଟା ଇଲେକ୍ଟ୍ରନ୍, ତାକୁ ସେ ବାଲାନ୍ସ କରିପାରିବନି, ନିଜ ଆୟତ୍ତରେ ରଖିପାରିବନି, ପରମାଣୁ ଡେଷ୍ଟ୍ରୟ ହେବ। ତେଣୁ ସେଟା ସମ୍ଭବ ହେଲା ନାହିଁ। ଆଉ କ'ଣ ନା, ଏ ଚାହିଁଲେ ବି 4ଟା ଇଲେକ୍ଟ୍ରନ୍ ଦେଇପାରିବ ନାହିଁ, କାରଣ ତାର ପରମାଣୁରୁ ସେ 4ଟା ଇଲେକ୍ଟ୍ରନକୁ କାଢ଼ିବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ ପଡ଼ିବ। ତେଣୁ କାର୍ବନ ଏହିପରି ଭାବରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ପ୍ରକ୍ରିୟାରେ ବନ୍ଧ ସୃଷ୍ଟି କରିପାରେ ନାହିଁ। ତେଣୁ ସେ କ'ଣ କରିବ ନା, ଆମେ ଆଲୋଚନାକୁ ଯିବା, ସେ କ'ଣ କରିବ। ସବୁର ସମାଧାନର ବାଟ ଅଛି। ସିଏ ବି ନୋବେଲ ଗ୍ୟାସ୍ ସଂରଚନା ପାଇବ, ତାର ବି ଇଚ୍ଛା ଅଛି। ତେଣୁ ତା ଇଚ୍ଛା ଆମେ ପୂରଣ କରିଦେବା। ତା ପାଇଁ ଗୋଟେ ମେଥଡ଼ ଆସିଲା, ତାହା ହେଲା ସହଭାଜନ ବା ସେୟାରିଂ। ସେୟାରିଂ କରିବେ। ଧରାଯାଉ ରାମ ଶ୍ୟାମ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ପାଖରେ ପଇସା ନାହିଁ, ଟେଷ୍ଟ ପେପର କିଣିବେ।
ଟେଷ୍ଟ ପେପର ଦାମ 300। ରାମ କହିଲା 150 ଦେବି, ଶ୍ୟାମ କହିଲା 150 ଦେବି, 300 ଟଙ୍କା ହେଲା। ଟେଷ୍ଟ ପେପର କିଣିଲେ, ଉଭୟ ପଢ଼ିଲେ। ରାମ କହିପାରିବାଟା ମୋ ଟେଷ୍ଟ, ଶ୍ୟାମ ବି କହିପାରିବାଟା ମୋ ଟେଷ୍ଟ ପେପର। ଉଭୟ ନିଜ ନିଜର ଭାବି ପଢ଼ିଲେ, ପରୀକ୍ଷାରେ ଭଲ ନମ୍ବର ରଖିଲେ, ସେଇଟା ହେଲା ସେୟାରିଂ। ତେବେ କାର୍ବନ ସେମିତି ଅନ୍ୟ ମୌଳିକମାନଙ୍କ ସହିତ ସେୟାରିଂ କରେ, ନିଜ ସହିତ ବି କରେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାରିଂ କରେ। ତାହା ଗୋଟେ କାର୍ବନର ଭଲ ଗୁଣ। ତାହେଲେ କାର୍ବନର ସେୟାରିଂ ପ୍ରକ୍ରିୟା ବୁଝିବା ପୂର୍ବରୁ ବା ସହଭାଜନକୁ ବୁଝିବା ପୂର୍ବରୁ ଆମେ କିଛି ସିମ୍ପଲ ମୌଳିକକୁ ଆଲୋଚନାକୁ ନେବା। ଏଇ ଦେଖ ପିଲାମାନେ, ଏଠି ମୁଁ ଲେଖିଛି ହାଇଡ୍ରୋଜେନ୍, ଯାହାର ପରମାଣୁ କ୍ରମାଙ୍କ 1, ଇଲେକ୍ଟ୍ରନ୍ ସଂରଚନା 1, ଅର୍ଥାତ୍ ତାର ସଂଯୋଜକ ଇଲେକ୍ଟ୍ରନ୍ ବି ଲେଖିଛି ମୁଁ 1, ଅର୍ଥାତ୍ ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ଧରିକି ସେ ଅଛି। ସମସ୍ତେ ଚାହାନ୍ତି ପରା ମୁଁ ହିଲିୟମ୍ ପରି ହେବି, ନହେଲେ ନିଅନ୍ ପରି ହେବି, ଅକ୍ଟେଟ୍ ସ୍ଥିତି ପ୍ରାପ୍ତ କରିବି। ତେଣୁ ପ୍ରଥମ ହାଇଡ୍ରୋଜେନ୍ ଚାହୁଁଛି ମୋତେ କିଏ ଗୋଟେ ଦିଅନ୍ତା କି, କ'ଣ ଦିଅନ୍ତା? ଇଲେକ୍ଟ୍ରନ୍। ଦ୍ୱିତୀୟ ହାଇଡ୍ରୋଜେନ୍ ଚାହୁଁଛି ମୋତେ କିଏ ଗୋଟେ ଇଲେକ୍ଟ୍ରନ୍ ଦିଅନ୍ତା କି। ତେଣୁ ଉଭୟ କଥା କହିଲେ, ବନ୍ଧୁ ତୁମେ ଆସ, ଆମେ ଏକାଠି ହେବା। ଫାଷ୍ଟ ହାଇଡ୍ରୋଜେନ୍ କହିଲା, ବନ୍ଧୁ ତୁମେ ତୁମର ଇଲେକ୍ଟ୍ରନ୍ଟି ମୋତେ ଦେଇଦେଲ, ଦେଇଦେଲା ଦେଖୁଛ। ତାହେଲେ ଫାଷ୍ଟ ହାଇଡ୍ରୋଜେନ୍ର କେତୋଟି ଇଲେକ୍ଟ୍ରନ୍ ହେଲା ବାହାର କକ୍ଷରେ? ଦୁଇଟି। ମୁଁ ଡଟ୍ ଯେଉଁ ଦେଖେଇଛି ନା, ଏ ଡଟ୍ ଏ ବାହାର କକ୍ଷରେ ଅର୍ଥାତ୍ ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ାକ ଦେଖେଇଛି, ସେଇଟା ଇମ୍ପୋର୍ଟାଣ୍ଟ କଥା। ସଂଯୋଜକ ଇଲେକ୍ଟ୍ରନ୍ ଏହାର ମାନେ ହେଲା ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି, ବହିସ୍ଥ କକ୍ଷକୁ ରିପ୍ରେଜେଣ୍ଟ କରୁଛି ଏ ଡଟ୍ କ୍ରସ୍ ଛବି ଚିତ୍ର। ମୁଁ ପରେ କହିବି, କ୍ରସ୍ ବିଷୟରେ ବି ଆସିବି। ଦ୍ୱିତୀୟ ହାଇଡ୍ରୋଜେନ୍ କହୁଛି, ବନ୍ଧୁ ତୁମେ ମଧ୍ୟ ତୁମ ଇଲେକ୍ଟ୍ରନ୍ଟି ମୋ ସହିତ ସହଭାଜନ କର, ସେୟାର କର। ସେମାନେ ପରସ୍ପର ସେୟାର କଲେ। ତାହେଲେ ପ୍ରଥମ ହାଇଡ୍ରୋଜେନ୍ର ଚାହିଁଲ ଦେଖି ବଳୟ ଭିତରେ କେତୋଟି ଇଲେକ୍ଟ୍ରନ୍? ଦୁଇଟି। ଦ୍ୱିତୀୟ ହାଇଡ୍ରୋଜେନ୍ର ବଳୟ ଭିତରେ କେତୋଟି ଇଲେକ୍ଟ୍ରନ୍? ଦୁଇଟି। ତେଣୁ ଇଏ ଗୋଟେ ସେ ଗୋଟେ, ଗୋଟେ ଗୋଟେ ଲେଖା ଇଲେକ୍ଟ୍ରନ୍ ସହଭାଜନ କଲେ। ଫଳରେ ଗୋଟିଏ ଲେଖା ଇଲେକ୍ଟ୍ରନ୍ ସହଭାଜନ କରୁଥିବାରୁ ସିଙ୍ଗଲ ବଣ୍ଡ ତିଆରି ହେଲା, ଏକକ ବନ୍ଧ, ଗୋଟେ ଗାର, ଭୂ ସମାନ୍ତର ଗାର, ତାକୁ ସିଙ୍ଗଲ ବଣ୍ଡ। ଦୁଇଟି ଇଲେକ୍ଟ୍ରନରେ ଗୋଟିଏ ବାଡ଼ି। ଏବଂ କାହା କାହା ଭିତରେ ବଣ୍ଡ ହେଲା? ଫାଷ୍ଟ ହାଇଡ୍ରୋଜେନ୍ ଏବଂ ସେକେଣ୍ଡ ହାଇଡ୍ରୋଜେନ୍। ତାହେଲେ ଦୁଇଟି ପରମାଣୁ ମିଶିଗଲେ ଏକ ଆକର୍ଷଣ ବଳ ବା ବନ୍ଧ ଦ୍ୱାରା ସୃଷ୍ଟି ହେଲା କ'ଣ? ହାଇଡ୍ରୋଜେନ୍ ଅଣୁ। ବୁଝିହେଲା? ତାହେଲେ ହାଇଡ୍ରୋଜେନ୍ ଅଣୁ ଏକ ସହ ସଂଯୋଜ ବନ୍ଧ ଦ୍ୱାରା ସୃଷ୍ଟି ହୋଇଥିବା ଅଣୁ। ଆମେ ବର୍ତ୍ତମାନ ଆଉ ଏକ ପାଠକୁ ଯିବା, ଆଉ ଟିକେ ତୁମର ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଅକ୍ସିଜେନକୁ ଉଦାହରଣକୁ ନେଇଛି। ଅକ୍ସିଜେନ୍ ଯାହାର ପରମାଣୁ କ୍ରମାଙ୍କ 8 ଏବଂ ଯାହାର ଇଲେକ୍ଟ୍ରୋନିକ୍ ସଂରଚନା 2 6, ଦେଖିପାରୁଥିବ ତାର ଚିତ୍ର। ଏଇଟା ଇଲେକ୍ଟ୍ରୋନିକ୍ ସଂରଚନା 2 6, କେ ସେଲ୍ ରହିଛି ତାର ଦୁଇଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ ଛଅଟି ଇଲେକ୍ଟ୍ରନ୍, ଅର୍ଥାତ୍ ବହିସ୍ଥ କକ୍ଷରେ 6 ଇଲେକ୍ଟ୍ରନ୍, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ତାହେଲେ 6। ସେଇ ଛଅଟି ସଂଯୋଜକ ଇଲେକ୍ଟ୍ରନ୍ ଅର୍ଥାତ୍ ବହିସ୍ଥ କକ୍ଷର ଇଲେକ୍ଟ୍ରନ୍ ଗୁଡ଼ିକୁ ଡଟ୍ ବିନ୍ଦୁ ମାଧ୍ୟମରେ ଅକ୍ସିଜେନର ଚାରିପଟେ ମୁଁ ଲେଖିଦେଇଛି। ବୁଝିଗଲା? ଏହାକୁ ନିଅ ତୁମେ ପ୍ରଥମ ଅକ୍ସିଜେନ୍ ବୋଲି, ଏହାକୁ ଦ୍ୱିତୀୟ ଅକ୍ସିଜେନ୍ ବୋଲି ଭାବ। ପ୍ରଥମ ଅକ୍ସିଜେନ୍ କହୁଛି ଦ୍ୱିତୀୟ ଅକ୍ସିଜେନକୁ, ବନ୍ଧୁ ମୋର ତ ବାହାରେ ରହିଲା ଛଅଟି ଇଲେକ୍ଟ୍ରନ୍, ମୋତେ ତୁମର ଦୁଇଟା ଦିଅ, ତାହେଲେ ମୋର 8 ହେଇଯିବ, ମୋର ବାହାରଟା ପୂର୍ଣ୍ଣ ହେଇଯିବ, ମୁଁ ନିଅନ ଭଳିଆ ଦେଖାଯିବି। ତାହେଲେ ଇଏ ପ୍ରଥମ ଇଲେକ୍ଟ୍ରନ୍ ଦ୍ୱିତୀୟ, ପ୍ରଥମ ଅକ୍ସିଜେନ୍ ଦ୍ୱିତୀୟ ଅକ୍ସିଜେନରୁ ନେଇ ଆସିଲା ଦୁଇଟା ଇଲେକ୍ଟ୍ରନ୍। ତାହେଲେ ପ୍ରଥମ ଅକ୍ସିଜେନର ବଳୟ ଭିତରେ ଅର୍ଥାତ୍ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଲା? ଗଣିଦେଲ, 6 2 8। ଇଏ ଖୁସି ହେଇଗଲା, ମୁଁ ନୋବେଲ ଗ୍ୟାସ୍ ହେଇଗଲି। ଏପଟେ ଇଏ କ'ଣ କହୁଛି? ମୋତେ ତୁମରଟା ଦିଅ ତାହେଲେ ବନ୍ଧୁ, ଦ୍ୱିତୀୟ କହୁଛି। ଦ୍ୱିତୀୟ ବି ପ୍ରଥମ ଠାରୁ ଦୁଇଟା ଇଲେକ୍ଟ୍ରନ୍ ସେୟାରିଂ କଲା। ତାହେଲେ ଦ୍ୱିତୀୟରେ ବି କିଏ ହେଇଗଲା ବାହାରତମ କକ୍ଷରେ? 8। ଉଭୟର 8 8, ଉଭୟ ନୋବେଲ ଗ୍ୟାସ୍ ସଂରଚନା ପାଇଲେ, ଉଭୟ ଖୁସ୍, ଉଭୟଙ୍କ ଭିତରେ ବନ୍ଧ ହେଲା। ମୁଁ କହିଥିଲି ଦୁଇଟା ଡଟ୍ରେ ଗୋଟେ ବାଡ଼ି, ଦୁଇଟା ଡଟ୍ରେ ଗୋଟେ ବାଡ଼ି, ତାହେଲେ ଦୁଇ ବନ୍ଧ ହେଲା। କାହା କାହା ଭିତରେ? ଅକ୍ସିଜେନ୍ ଅକ୍ସିଜେନ୍ ଭିତରେ। ଓ ମିଶିକିରି କ'ଣ ହେଲେ? O2 ଅଣୁ। ଦୁଇଟି ଅକ୍ସିଜେନ୍ ପରମାଣୁ ମିଶି ଅକ୍ସିଜେନ୍ ଅଣୁ ହେଇଗଲେ। ଅକ୍ସିଜେନ୍ ଅଣୁ ସହସଂଯୋଜ ବନ୍ଧ ଦ୍ୱାରା ଗଠିତ ହେଇଗଲା। ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନାଇଟ୍ରୋଜେନ୍। ଏ କ'ଣ କରିଛି? ପରମାଣୁ କ୍ରମାଙ୍କ 7, ଦେଖିପାରୁଛ? ପରମାଣୁ କ୍ରମାଙ୍କ କେତେ ହେଲା? 7। ଇଲେକ୍ଟ୍ରନ୍ ସଂରଚନା 2 5, କାରଣ କେରେ ରହିବ 2, ଏଲ୍ ରହିବ କେତେ? 5। ତାହେଲେ ବାହାର କକ୍ଷରେ ହେଲା 5, ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା ହେଲା, ସଂଯୋଜକ ଇଲେକ୍ଟ୍ରନ୍ ହେଲା 5, ବାହାର କକ୍ଷରେ 5। ସେ 5ଟାକୁ ମୁଁ ଛକ ଚିହ୍ନ ଦେଇକି ଦେଖେଇଛି, ଛକ ଦେଇକି ଦେଖେଇଛି।
ପ୍ରଥମ ନାଇଟ୍ରୋଜେନର ବହିସ୍ଥ କକ୍ଷରେ 5ଟି ଇଲେକ୍ଟ୍ରନ୍, ଦ୍ୱିତୀୟ ନାଇଟ୍ରୋଜେନର ବହିସ୍ଥ କକ୍ଷରେ ମଧ୍ୟ 5ଟି ଇଲେକ୍ଟ୍ରନ୍। ତାହେଲେ ଅଭାବ କେତେଟା ଅଛି? ତିନିଟା ଲେଖା। ପ୍ରଥମ କହୁଛି ମୁଁ ଯଦି ତିନୋଟି ପାଇଯିବି ମୋର କାମ ସରିଗଲା। ଦ୍ୱିତୀୟ କହୁଛି ମୋତେ ଯଦି କିଏ ତିନି ଦେଇଦେବ ମୋର କାମ ହେଇଯିବ। ତେଣୁ ପ୍ରଥମ ନାଇଟ୍ରୋଜେନ ପରମାଣୁ କ'ଣ କଲା? ଦ୍ୱିତୀୟ ଠାରୁ ତିନୋଟି ଇଲେକ୍ଟ୍ରନ୍ ସେୟାର କଲା ଏବଂ ଦ୍ୱିତୀୟ ମଧ୍ୟ ପ୍ରଥମ ସହିତ ତିନୋଟି ଇଲେକ୍ଟ୍ରନକୁ ସେୟାର କଲା। ତାହେଲେ ପ୍ରଥମର ବି ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ୍, ଦ୍ୱିତୀୟର ବି ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ୍। ତିନୋଟି ଲେଖା ଇଲେକ୍ଟ୍ରନ୍ ସେୟାର କଲେ, ତେଣୁ ତିନୋଟି ବଣ୍ଡ, ଟ୍ରିପୁଲ ବଣ୍ଡ କାହା କାହା ଭିତରେ? ନାଇଟ୍ରୋଜେନ ଏବଂ ନାଇଟ୍ରୋଜେନ ଭିତରେ। କ'ଣ ତିଆରି ହେଲା? ନାଇଟ୍ରୋଜେନ ଅଣୁ। ନେକ୍ସଟ ସ୍ଲାଇଡକୁ ଯିବା ପିଲାମାନେ। ନେକ୍ସଟ ସ୍ଲାଇଡକୁ ଅଛି କାର୍ବନ। କାର୍ବନ ବିଷୟରେ ପଢ଼ୁଛେ। କାର୍ବନର ସହସଂଯୋଜ ବନ୍ଧ ନ ଦେଖେଇଲେ ଅସୁବିଧା ହେବ। ତେଣୁ କାର୍ବନର ବହିସ୍ଥ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଅଛି ତାକୁ ମୁଁ ଛକ ଚିହ୍ନ ଦେଇକି ଦେଖେଇଛି। ତେଣୁ କାର୍ବନର ବହିସ୍ଥ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥାଏ? ଚାରିଟା। ତେଣୁ ଚାରିଟି ଛକ। ହାଇଡ୍ରୋଜେନର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଗୋଟିଏ, ତାକୁ ଡଟ୍ ଦେଇକି ଦେଖେଇଛି। ତେଣୁ ହାଇଡ୍ରୋଜେନ ଚାହିଁବ ମୋ ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହୁ। ତେଣୁ କାର୍ବନ ପାଖକୁ ଯାଇକି ଗୋଟେ ପ୍ରଥମ ହାଇଡ୍ରୋଜେନଟି କହୁଛି, ବନ୍ଧୁ କାର୍ବନ, ତୁମ ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ୍ ଭିତରୁ ମୋତେ ଗୋଟେ ସେୟାର କର। ସେୟାର ହେଇଗଲା। ଦ୍ୱିତୀୟ ହାଇଡ୍ରୋଜେନ ବି ଆସିଲା କାର୍ବନ ପାଖକୁ, କହିଲା ବନ୍ଧୁ ମୋତେ ଗୋଟେ ତୁମର ବହିସ୍ଥ ଇଲେକ୍ଟ୍ରନ୍ ସେୟାର କର। ତୃତୀୟ ବି କହିଲା ତୁମର ମୋତେ ଇଲେକ୍ଟ୍ରନ୍ ଗୋଟେ ସେୟାର କର। ଚତୁର୍ଥ ବି ସେମିତି ଗୋଟେ ସେୟାର କଲା। କାହା ସହିତ? ହାଇଡ୍ରୋଜେନ ସହିତ। ତେଣୁ ଚାରିଟା ଯାକ ହାଇଡ୍ରୋଜେନ ନିଜ ବହିସ୍ଥ କକ୍ଷରେ ଦୁଇ ଦୁଇଟା ଲେଖା ଇଲେକ୍ଟ୍ରନ୍ ପାଇ ଖୁସି ହେଇଗଲେ, ହିଲିୟମ ଭଳିଆ ହେଇଗଲେ, ନିଷ୍କ୍ରିୟ ଗ୍ୟାସର ସଂରଚନା ପାଇଗଲେ, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା। ତେବେ କାର୍ବନ କ'ଣ ସେମିତି ଥିବ? କାର୍ବନ ସେଇଠୁ ସର୍ତ୍ତ ରଖିଲା, ମୁଁ ଚାରି ଜଣଙ୍କୁ ଚାରୋଟି ଇଲେକ୍ଟ୍ରନ୍ ସେୟାର କରିଛି ଗୋଟେ ଗୋଟି କରି, ତୁମେ ପ୍ରତ୍ୟେକ ତୁମ ବହିସ୍ଥ କକ୍ଷରେ ଥିବା ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ମୋ ସହିତ ସେୟାର କର। ସେମାନେ ସେୟାର କଲେ। ପିଲାମାନେ ଦେଖ କେମିତି ସେୟାର କଲେ ନା, ଏଇ ଦେଖ ମୁଁ ଗୋଲ ବୁଲଉଛି, ପ୍ରତ୍ୟେକ ହାଇଡ୍ରୋଜେନ୍ ତାଙ୍କର ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ କାର୍ବନ ସହିତ ସେୟାର କଲେ। ତେଣୁ କାର୍ବନର ବହିସ୍ଥ କକ୍ଷରେ କେତେଟା ଇଲେକ୍ଟ୍ରନ୍ ହେଲା ନା ଚାରିଟା କ୍ରସ୍ ଚାରିଟା ଡଟ୍, ମୋଟ କେତେଟା ହେଲା? 8। ତେଣୁ କାର୍ବନ ବି ନିଜ ଇଚ୍ଛାକୁ ପୂର୍ଣ୍ଣ କଲା। ତେଣୁ କାର୍ବନ ମଧ୍ୟ ନିଷ୍କ୍ରିୟ ହେଲା। କାହା ଭଳିଆ ହେଲା ନା ନିଅନ ଭଳିଆ ହେଲା। ତେଣୁ ଏଠି ବନ୍ଧ କିଏ କଲା ନା କାର୍ବନ ଏଇ ହାଇଡ୍ରୋଜେନ ସହିତ ମିଶି ଗୋଟେ ବନ୍ଧ, ଏଇ କାର୍ବନ ଉପର ହାଇଡ୍ରୋଜେନ ସହିତ ମିଶି ଆଉ ଗୋଟେ ବନ୍ଧ, ଏଇ କାର୍ବନ ଏଇ ହାଇଡ୍ରୋଜେନ ସହିତ ମିଶିକି ଆଉ ଗୋଟେ ବନ୍ଧ, କାର୍ବନ ତଳ ହାଇଡ୍ରୋଜେନ ସହିତ ମିଶିକିରି ଆଉ ଗୋଟେ ବନ୍ଧ। ତେଣୁ କାର୍ବନ ମଝିରେ ଥାଇ ଚାରିପଟେ ଚାରିଟି ହାଇଡ୍ରୋଜେନ ସହିତ ଇଲେକ୍ଟ୍ରନ୍ ଯୁଗଳର ସେୟାରିଂ କରି ବା ଇଲେକ୍ଟ୍ରନ୍ ସେୟାର କରି ବନ୍ଧ ସୃଷ୍ଟି କଲା ଏବଂ ତିଆରି ହେଲା କ'ଣ ନା CH4, methane. ତାହେଲେ ଦେଖ, କାର୍ବନ ଯାହା ବି ହଉ ଶେଷରେ ସଫଳ ହେଲା। ନିଅନ୍ ଗ୍ୟାସ୍ ବା ହିଲିୟମ ଗ୍ୟାସ୍ର ସଂରଚନା ଆମେ ପାଇ ନିଷ୍କ୍ରିୟ ଗ୍ୟାସ୍ର ସଂରଚନା ହେଲେ। ତେଣୁ ବନ୍ଧ ଗଠନ ପ୍ରକ୍ରିୟା ସମାପ୍ତ ହେଲା। ଏହି ପ୍ରକାର ଭାବେ ଆମେ ଯେଉଁ ସହସଂଯୋଜ ବନ୍ଧ ପଢ଼ୁଥିଲେ, ସେ ସହସଂଯୋଜ ବନ୍ଧ କ'ଣ ନା ଗୋଟିଏ ଇଲେକ୍ଟ୍ରନ୍ ଯୁଗଳର ସହଭାଜନ ଦ୍ୱାରା ଗଠିତ ହୋଇଥିବା ବନ୍ଧକୁ ସହସଂଯୋଜ ବନ୍ଧ କୁହାଯାଏ। କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକୁ ଅନ୍ୟ କାର୍ବନ ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସେୟାରିଂ ଦ୍ୱାରା ଏହି ସମସ୍ୟାକୁ ସମାଧାନ କରିଥାଏ ଏବଂ ଏହି ପ୍ରକ୍ରିୟାରେ ଯେଉଁ ବନ୍ଧ ଗଠିତ ହେଲା ତାର ନାଁ ତ ଅଟୋମେଟିକ୍ ସହସଂଯୋଜ ବନ୍ଧ ହେଇଗଲା ଏବଂ ଯେଉଁ ଯୌଗିକ ଗୁଡ଼ିକ ଗଠିତ ହେଲେ ସେମାନଙ୍କୁ କୁହାଯାଏ ସହସଂଯୋଜ୍ୟ ଯୌଗିକ। ଏମାନେ ସେଇ ଯୌଗିକ ଗୁଡ଼ିକର କ'ଣ ନା ଆନ୍ତ ଅଣୁର ବନ୍ଧନର ଯେଉଁ ଆକର୍ଷଣ ଟିକେ କମ୍ ଥାଏ। ଗୋଟେ ଅଣୁ ଆଉ ଗୋଟେ ଅଣୁ ଭିତରେ, ତାକୁ କୁହାଯାଏ ଆନ୍ତ ଅଣୁ ଇଣ୍ଟ୍ରା ଆଟ୍ରାକ୍ସନ୍ ଫୋର୍ସ। କିନ୍ତୁ ଇଣ୍ଟର ଆଟ୍ରାକ୍ସନ୍ ଫୋର୍ସ ବହୁତ ବେଶୀ। ତାର ନିଜ ନିଜ ଭିତରେ, ତାର ନିଜର ଅଣୁ ଅଭ୍ୟନ୍ତରରେ ଶକ୍ତ ବନ୍ଧ ଥାଏ, କିନ୍ତୁ ଅଣୁ ଆନ୍ତ ଅଣୁକ ବନ୍ଧ ଭିତରେ କମ୍ ଶକ୍ତ ଥାଏ ସେଇ ବଣ୍ଡିଙ୍ଗଟା।
ତେଣୁ ପିଲାମାନେ, ଏମାନେ ଯେହେତୁ ଇଲେକ୍ଟ୍ରନ୍ ସୃଷ୍ଟି କରିପାରନ୍ତି ନାହିଁ ବା ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରିପାରନ୍ତି ନାହିଁ, ତେଣୁ ଏମାନେ ଆୟନ ମଧ୍ୟ ଗଠନ କରିପାରନ୍ତି ନାହିଁ। କେଉଁମାନେ? ସହସଂଯୋଜ ବନ୍ଧମାନେ। ଆଉ ଆୟନ ଯିଏ ଗଠନ କରିପାରିବ ନାହିଁ, ସିଏ ଅଟୋମେଟିକାଲି କ'ଣ ହେବ? ବିଦ୍ୟୁତ ସ୍ରୋତ ମଧ୍ୟ ତାହା ମଧ୍ୟ ଦେଇ ଯାଇପାରିବ ନାହିଁ। ଏମାନଙ୍କର ଯେହେତୁ ଆକର୍ଷଣ ବଳ କମ୍ ଅଣୁ ଅଣୁ ଭିତରେ, ଏମାନଙ୍କର ସ୍ଫୁଟନାଙ୍କ ଏବଂ ଗଳନାଙ୍କ ମଧ୍ୟ କମ୍ ହେଇଥାଏ। ପିଲାମାନେ, ଏଇ ଥିଲା ଆଜିର ପ୍ରଥମ ଉପ ବିଷୟ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଚାପ୍ଟର ନେଇକି ଆମେ ଆସିବା, ପରବର୍ତ୍ତୀ ଉପବିଷୟ ନେବା। ତେବେ ମୁଁ ତୁମକୁ ସୂଚନା ଦେଇ ରଖୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତୁମମାନଙ୍କ ସୁବିଧା ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛି। My YouTube channel is Ranjan Nanda Invites You. ତୁମେ ଚାହିଁଲେ ଲାଇକ୍ କରିପାରିବ, ସେୟାର କରିପାରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ପୁଣି ଥରେ ଏଇ ବିଷୟର ଦ୍ୱିତୀୟ ଉପବିଷୟ ନେଇ ଖୁବ୍ ଶୀଘ୍ର ଆସିବି। ଧନ୍ୟବାଦ। Thank you.